19ରୁ 24 ମାସର ଶିଶୁମାନଙ୍କ ପାଇଁ ଶାକାହାରୀ ବ୍ୟଞ୍ଜନ ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ କ୍ୟାଲୋରୀର ଆବଶ୍ୟକତା ବିଷୟରେ ଏବଂ କିଛି ପୁଷ୍ଟିକର ଶାକାହାରୀ ବ୍ୟଞ୍ଜନ ପ୍ରସ୍ତୁତି ବିଷୟରେ ଶିଖିବା। ଏହି ବୟସରେ ଶିଶୁମାନେ ପରିବାରର ଅନ୍ୟମାନଙ୍କ ପରି ସମାନ ଭୋଜନ କରିବାକୁ ପ୍ରସ୍ତୁତ ଅଟନ୍ତି। ପରିପୂରକ ଖାଦ୍ୟ ସହିତ ଶିଶୁମାନଙ୍କୁ 2 ବର୍ଷ ବୟସ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଇବା ଉଚିତ। ଏହି ଅବଧିରେ ପ୍ରତିଦିନ 550 କ୍ୟାଲୋରୀ ଶକ୍ତି ଆବଶ୍ୟକ ହୋଇଥାଏ। ଏହି ବୟସରେ ଶିଶୁମାନଙ୍କୁ ଗୋଟିଏ କପ୍ ଖାଦ୍ୟ ଦିଆଯିବା ଉଚିତ। ଏକ କପ୍ ପ୍ରାୟ 250 ମିଲିଲିଟର କିମ୍ବା 16 ଟେବୁଲ ଚାମଚ ଖାଦ୍ୟ। ଏହାକୁ ଦିନକୁ 5 ଥର ଦିଆଯିବା ଉଚିତ। ଚାଲନ୍ତୁ ବର୍ତ୍ତମାନ ଆମର ବ୍ୟଞ୍ଜନରୁ ଆରମ୍ଭ କରିବା। ପ୍ରଥମ ବ୍ୟଞ୍ଜନ ହେଉଛି ପୂରଦିଆ ଖାଣ୍ଡଭି। ଏହି ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ଆପଣଙ୍କୁ ଆବଶ୍ୟକ ହେବ ଗୋଟେ ଟେବୁଲ ଚାମଚ ଭଜା ବୁଟ ବେସନ, 50 ଗ୍ରାମ ଦହି, ଗୋଟେ ଟେବୁଲ ଚାମଚ କୋରା ପନିର, ଗୋଟେ ଟେବୁଲ ଚାମଚ ବାମ୍ଫଦିଆ ଫୁଲକୋବି, 2 ଚା ଚାମଚ ବାଦାମ ଗୁଣ୍ଡ। ଆପଣ ମଧ୍ୟ ଆବଶ୍ୟକ କରିବେ 1/4 ଚା ଚାମଚ ହଳଦୀ ଗୁଣ୍ଡ, 1/4 ଚା ଚାମଚ ଜିରା ଗୁଣ୍ଡ, 1/4 ଚା ଚାମଚ ଲଙ୍କା ଗୁଣ୍ଡ, 1/4 ଚା ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚା ଚାମଚ ଘିଅ, 2 ଚିମୁଟାଏ ଲୁଣ। ମୁଁ ପ୍ରଥମେ ଆପଣଙ୍କୁ କହିବି କିପରି ଖାଣ୍ଡଭି ପାଇଁ ପୁର ପ୍ରସ୍ତୁତ କରିବେ। କୋରା ପନିର, ବାମ୍ଫଦିଆ ଫୁଲକୋବି ଏବଂ ବାଦାମ ଗୁଣ୍ଡକୁ ମିଶାନ୍ତୁ। ଏକ ପ୍ୟାନରେ ଅଧ ଚା ଚାମଚ ଘିଅ ଗରମ କରନ୍ତୁ। ଏହି ମିଶ୍ରଣକୁ ପ୍ୟାନରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଚିମୁଟାଏ ଲୁଣ ମିଶାନ୍ତୁ। ଏହାକୁ ଭଲ ଭାବରେ ମିଶାନ୍ତୁ ଏବଂ ଏହାକୁ କମ୍ ଆଞ୍ଚରେ 4ରୁ 6 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ହେବାକୁ ଦିଅନ୍ତୁ। ଆମର ପୁର ପ୍ରସ୍ତୁତ ହୋଇଛି। ରୋଲ୍ ତିଆରି କରିବାକୁ ଏକ ପାତ୍ରରେ ଦହି ନିଅନ୍ତୁ। ଏଥିରେ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏବଂ ଅଳ୍ପ ପରିମାଣର ପାଣି ମିଶାନ୍ତୁ। ଚିମୁଟାଏ ଲୁଣ ପକାଇ ଭଲ ଭାବରେ ମିଶାନ୍ତୁ। ଏଥିରେ ଭଜା ହୋଇଥିବା ବୁଟ ଡାଲିର ବେସନ ପକାଇ ପୁଣି ଥରେ ମିଶାନ୍ତୁ। ସୁନିଶ୍ଚିତ କରନ୍ତୁ ଯେପରି ବିଣ୍ଡା ନ ହୁଏ। ବର୍ତ୍ତମାନ ଏହି ଆଣକୁ ଏକ ପାତ୍ରରେ ଢାଳନ୍ତୁ ଏବଂ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରାନ୍ଧନ୍ତୁ। ଏକ ମୋଟା ପେଷ୍ଟ ହେବା ପର୍ଯ୍ୟନ୍ତ ଏହାକୁ କ୍ରମାଗତ ଭାବରେ ଗୋଳାନ୍ତୁ। ଆଣରେ କୌଣସି ବିଣ୍ଡା ରହିବା ଉଚିତ ନୁହେଁ। ତାପରେ ଏକ ବଡ଼ ପ୍ଲେଟର ପଛପଟରେ ଅଧ ଚା ଚାମଚ ଘିଅ ଲଗାନ୍ତୁ। ପ୍ଲେଟ୍ ଉପରେ ଆଣର ଏକ ପତଳା ଏବଂ ସମାନ ସ୍ତର ଢାଳନ୍ତୁ। ଆମେ ଏହାକୁ ଖାଣ୍ଡଭି ବୋଲି କହିବା। ଖାଣ୍ଡଭିକୁ କିଛି ସମୟ ଥଣ୍ଡା ହେବାକୁ ଦିଅନ୍ତୁ। ବର୍ତ୍ତମାନ ଏହି ଖାଣ୍ଡଭି ଉପରେ ମିଶ୍ରିତ ପୁରର ଏକ ପତଳା ସ୍ତର ବିସ୍ତାର କରନ୍ତୁ। ତାପରେ ଖାଣ୍ଡଭିକୁ ସମାନ ଆକାରର ଲମ୍ବା ଖଣ୍ଡରେ କାଟି ଦିଅନ୍ତୁ। ତାପରେ ପ୍ରତ୍ୟେକ ଖଣ୍ଡକୁ ଧୀରେ ଧୀରେ ଗୁଡ଼ାନ୍ତୁ। ପୂରଦିଆ ଖାଣ୍ଡଭି ପ୍ରସ୍ତୁତ। ଆମର ଦ୍ୱିତୀୟ ବ୍ୟଞ୍ଜନ ହେଉଛି ସୂର୍ଯ୍ୟମୁଖୀ ମଞ୍ଜି ଚଟଣୀ ସହିତ ମାଣ୍ଡିଆ ଦୋସା। ଏହାର ପ୍ରସ୍ତୁତି ପାଇଁ ଆବଶ୍ୟକ ହେବ 15 ଗ୍ରାମ ମାଣ୍ଡିଆ, 15 ଗ୍ରାମ ବିରି, 15 ଗ୍ରାମ ଭଜା ସୂର୍ଯ୍ୟମୁଖୀ ମଞ୍ଜି, 1 ଟେବୁଲ ଚାମଚ କୋରା ନଡ଼ିଆ। ଆମକୁ ମଧ୍ୟ ଆବଶ୍ୟକ ହେବ ଗୋଟିଏ ସୂକ୍ଷ୍ମ କଟା ଟମାଟୋ, ଗୋଟିଏ କଞ୍ଚା ଲଙ୍କା, ଅଧା ଲେମ୍ବୁ ରସ, ଅଧ ଚା ଚାମଚ ଘିଅ, 2 ଚିମୁଟାଏ ଲୁଣ। ପ୍ରଣାଳୀ: ମାଣ୍ଡିଆ ଏବଂ ବିରିକୁ ଭଲ ଭାବେ ଧୋଇ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ଦିଅନ୍ତୁ। ବତୁରିବା ପରେ ଏହାକୁ ଏକ ମିକ୍ସର କିମ୍ବା ଶିଳରେ ବାଟି ଏକ ଚିକ୍କଣ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଫୁଲିବା ପାଇଁ ଏହି ବଟାକୁ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଅଲଗା ରଖନ୍ତୁ। ଆଣ ଫୁଲିବା ପରେ ଚିମୁଟାଏ ଲୁଣ ପକାଇ ଭଲ ଭାବରେ ମିଶାନ୍ତୁ। ଏହାପରେ ଏକ ପ୍ୟାନରେ ଘିଅକୁ ଗରମ କରନ୍ତୁ। ପ୍ୟାନରେ 1 ଚାମଚ ଆଣ ଢାଳନ୍ତୁ।
ଏହି ଆଣକୁ ଏକ ଗୋଲାକାର ଆକାରରେ ବିସ୍ତାର କରନ୍ତୁ। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ସେକି ହେବାକୁ ଦିଅନ୍ତୁ। ମାଣ୍ଡିଆ ଦୋସା ପ୍ରସ୍ତୁତ ହୋଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଚଟନି ତିଆରି କରିବାର ପ୍ରଣାଳୀ କହିବି। ଭଜା ସୂର୍ଯ୍ୟମୁଖୀ ମଞ୍ଜି ଏବଂ କୋରା ନଡ଼ିଆ ନିଅନ୍ତୁ। ଗୋଟିଏ କଞ୍ଚାଲଙ୍କା, ଟମାଟୋ ଏବଂ ଚିମୁଟାଏ ଲୁଣ ମିଶାନ୍ତୁ। ଏହାକୁ ଏକ ମିକ୍ସର କିମ୍ବା ଶିଳରେ ବାଟି ପେଷ୍ଟ କରନ୍ତୁ। ଏହାକୁ ଏକ ପାତ୍ରରେ ବାହାର କରନ୍ତୁ। ଅଧା ଲେମ୍ବୁକୁ ଚିପୁଡ଼ି ଭଲ ଭାବରେ ମିଶାନ୍ତୁ। ସୂର୍ଯ୍ୟମୁଖୀ ମଞ୍ଜି ଚଟନି ପ୍ରସ୍ତୁତ ହୋଇଛି। ଏହାକୁ ଦୋସା ସହିତ ପରିବେଷଣ କରନ୍ତୁ। ଆମର ତୃତୀୟ ବ୍ୟଞ୍ଜନ ହେଉଛି ଦହି ତରକାରୀରେ ରାଶି ମଞ୍ଜି ଏବଂ ସଜନା ପତ୍ର କଟଲେଟ୍। ଆବଶ୍ୟକୀୟ ସାମଗ୍ରୀଗୁଡ଼ିକ ହେଉଛି 1 ଟେବୁଲ ଚାମଚ ରାଶି ମଞ୍ଜି ଗୁଣ୍ଡ, 1 ଟେବୁଲ ଚାମଚ ଭଜା ବୁଟ ବେସନ, 20 ଗ୍ରାମ ଧୁଆ ସଜନା ପତ୍ର, 100 ଗ୍ରାମ ଦହି, 1/4 ଚା ଚାମଚ ହଳଦୀ ଗୁଣ୍ଡ। ଆପଣ ମଧ୍ୟ ଆବଶ୍ୟକ କରିବେ 1/4 ଚା ଚାମଚ ଜିରା, 1/4 ଚା ଚାମଚ ସୋରିଷ, 7ରୁ 8ଟି ଭୃସଙ୍ଗ ପତ୍ର, ଚିମୁଟାଏ ଲୁଣ, 1 ଚା ଚାମଚ ଘିଅ। ପ୍ରଣାଳୀ: ଏକ ପ୍ୟାନକୁ ଗରମ କରନ୍ତୁ ଏବଂ ରାଶିଗୁଡ଼ିକ ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ସେଗୁଡ଼ିକୁ ଥଣ୍ଡା ହେବାକୁ ଦିଅନ୍ତୁ ଏବଂ ପରେ ଏକ ଗ୍ରାଇଣ୍ଡରରେ ଏହାର ଏକ ଭଲ ଗୁଣ୍ଡ ତିଆରି କରନ୍ତୁ। ଏହା ପରେ ଏକ ପ୍ୟାନ୍ ଗରମ କରନ୍ତୁ ଏବଂ ସଜନା ପତ୍ର ପକାନ୍ତୁ। 5 ମିନିଟ୍ ପାଇଁ ଭାଜନ୍ତୁ। ଏହାକୁ ଏକ ଥାଳିରେ ବାହାର କରନ୍ତୁ। ସେହି ଭଜା ସଜନା ପତ୍ରରେ ରାଶି ଗୁଣ୍ଡ ମିଶାନ୍ତୁ। ଭଜା ବୁଟ ବେସନ, ହଳଦୀ ଗୁଣ୍ଡ ଏବଂ ଚିମୁଟାଏ ଲୁଣ ପକାନ୍ତୁ। ଏହାକୁ ଭଲ ଭାବରେ ମିଶାନ୍ତୁ। ପରିଷ୍କାର ହାତରେ ଏକାଥରେ ଅଳ୍ପ ପାଣି ମିଶାଇ ବେସନକୁ ଚକଟନ୍ତୁ। ତାପରେ ଚକଟାକୁ ଦୁଇଟି ବଲ୍ ପରି ବିଭକ୍ତ କରି କଟଲେଟ୍ ପରି ଚାପନ୍ତୁ। ତାପରେ ଅଧ ଚା ଚାମଚ ଘିଅ ଏକ ପ୍ୟାନରେ ଗରମ କରନ୍ତୁ। ବର୍ତ୍ତମାନ କଟଲେଟ୍‌ର ଉଭୟ ପାର୍ଶ୍ୱ ସେକି ହେବା ପର୍ଯ୍ୟନ୍ତ ଭାଜନ୍ତୁ। ସେଗୁଡ଼ିକୁ ଅଲଗା ରଖନ୍ତୁ। ଆମେ ବର୍ତ୍ତମାନ ତରକାରୀ ତିଆରି କରିବା। ଅଧ ଚା ଚାମଚ ଘିଅ ଗରମ କରନ୍ତୁ। ଏଥିରେ ଜିରା, ସୋରିଷ ଏବଂ ଭୃସଙ୍ଗ ପତ୍ର ପକାନ୍ତୁ। ଜିରା, ସୋରିଷ ଫୁଟିବା ପରେ ଫେଣ୍ଟା ଦହି ଏବଂ ହଳଦୀ ଗୁଣ୍ଡ ମିଶାନ୍ତୁ। ଏହାକୁ 5 ମିନିଟ୍ ପାଇଁ ରାନ୍ଧନ୍ତୁ। ଗ୍ରେଭି ରାନ୍ଧି ହେବା ପରେ ରାଶି କଟଲେଟ୍ ମିଶାନ୍ତୁ। ଏହାକୁ କମ୍ ଆଞ୍ଚରେ 3ରୁ 5 ମିନିଟ୍ ରାନ୍ଧି ହେବାକୁ ଦିଅନ୍ତୁ। ରାଶି ମଞ୍ଜି ଏବଂ ସଜନା ପତ୍ର କଟଲେଟ୍ ସହ ଦହି ତରକାରୀ ପ୍ରସ୍ତୁତ। ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ସୁଆଁ ପୁଲାଓ। ଆବଶ୍ୟକୀୟ ସାମଗ୍ରୀ ଉପରେ ନଜର ପକାଇବା। 1 ଟେବୁଲ ଚାମଚ ଭିଜାଯାଇଥିବା ସୁଆଁ, 1 ଟେବୁଲ ଚାମଚ ଗଜା କଳା ବିନ୍, 50 ଗ୍ରାମ ଦହି, 2 ଚା ଚାମଚ ବାଦାମ ଗୁଣ୍ଡ, 4 ଟେବୁଲ ଚାମଚ କୋରା ଗାଜର, ଗୋଟିଏ ଛୋଟ କଟା ପିଆଜ। ଆବଶ୍ୟକୀୟ ମସଲାଗୁଡ଼ିକ ହେଉଛି 1/4 ଚା ଚାମଚ ହଳଦୀ ଗୁଣ୍ଡ, 1/4 ଚା ଚାମଚ ଲଙ୍କା ଗୁଣ୍ଡ, 1/4 ଚା ଚାମଚ ଜିରା ଗୁଣ୍ଡ। ଆବଶ୍ୟକୀୟ ଅନ୍ୟାନ୍ୟ ସାମଗ୍ରୀ ହେଉଛି 7ରୁ 8ଟି ଭୃସଙ୍ଗ ପତ୍ର, ଚିମୁଟାଏ ଲୁଣ ଏବଂ 1 ଚା ଚାମଚ ଘିଅ। ଆମେ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗଜା କରିବା ପ୍ରଣାଳୀ କହିବି। କଳା ବିନ୍‌କୁ ଧୋଇ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ଦିଅନ୍ତୁ। ପରେ ଏହାକୁ ଏକ ଛଣାରେ ରଖନ୍ତୁ ଏବଂ ଏହାକୁ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ସମସ୍ତ ଜଳ ନିଷ୍କାସିତ ହେବାକୁ ଦିଅନ୍ତୁ ଏବଂ ସୂତା କପଡ଼ାରେ ବାନ୍ଧନ୍ତୁ। ଏହା ଗଜା ହେବା ପାଇଁ ଅଲଗା ରଖନ୍ତୁ। ବର୍ତ୍ତମାନ ବ୍ୟଞ୍ଜନ ତିଆରି ଆରମ୍ଭ କରିବା। ପ୍ରେସର କୁକରରେ ଘିଅ ଗରମ କରି ପିଆଜ ଏବଂ ଭୃସଙ୍ଗ ପତ୍ର ପକାନ୍ତୁ। ଏହାକୁ କମ୍ ଆଞ୍ଚରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଏହା ପରେ ଗଜା ହୋଇଥିବା କଳା ବିନ୍, ସୁଆଁ, ଗାଜର ଏବଂ ଦହି ମିଶାନ୍ତୁ। ବର୍ତ୍ତମାନ ଏଥିରେ ସମସ୍ତ ମସଲା ଏବଂ ଲୁଣ ମିଶାନ୍ତୁ। ଏହାକୁ ଭଲ ଭାବେ ମିଶାନ୍ତୁ। 1 କପ୍ ପାଣି ଦେଇ ପୁଣି ମିଶାନ୍ତୁ।
4ରୁ 5ଟି ସିଟି ଦେଇ ଏହାକୁ ରାନ୍ଧନ୍ତୁ। ଆମର ସୁଆଁ ପୁଲାଓ ପ୍ରସ୍ତୁତ ହୋଇଛି। ଏହି ସମସ୍ତ ବ୍ୟଞ୍ଜନଗୁଡ଼ିକ ପ୍ରୋଟିନ୍ ଏବଂ ଓମେଗା-3 ଫ୍ୟାଟି ଏସିଡ୍‌ରେ ଭରପୂର। ଏହି ବ୍ୟଞ୍ଜନଗୁଡ଼ିକ ହେଉଛି ଭିଟାମିନ୍ ବି କମ୍ପ୍ଲେକ୍ସ, ଫସଫରସ୍, potassium ଏବଂ ଜିଙ୍କର ଉତ୍ସ। ଏଗୁଡ଼ିକ ମଧ୍ୟ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଲୌହ ଏବଂ ଗନ୍ଧକର ଏକ ସମୃଦ୍ଧ ଉତ୍ସ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ଶିଶୁମାନଙ୍କ ଦୈନନ୍ଦିନ ଖାଦ୍ୟରେ ଏହି ବ୍ୟଞ୍ଜନକୁ ଅନ୍ତର୍ଭୁକ୍ତ କରନ୍ତୁ। ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।